So friends, good morning everyone. ଆଜି ହେଉଛି ନଭେମ୍ବର 10।
ଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୁଭଦ୍ରା ଯୋଜନାରେ ପ୍ରତି ପଞ୍ଚାୟତକୁ ଯିବ ସୁଭଦ୍ରା ଯୋଜନାରେ ରିଜେକ୍ଟ ଲିଷ୍ଟ। ମିଳିବ କି ନାହିଁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆସନ୍ତା 24 ତାରିଖର ସୁଭଦ୍ରା ଯୋଜନା ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ ହିତକାରୀ। ପାଖାପାଖି 20 ଲକ୍ଷ ମହିଳାମାନେ ଏହି ଯୋଜନାରେ ସାମିଲ ହେଇଛନ୍ତି ଏବଂ ସେମାନଙ୍କ ଖାତାକୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟରେ 15 ଲକ୍ଷ ଦୁଗ୍ଧ ଚାଷୀମାନେ ଏଥିରେ ତାଙ୍କର ନାଁର ଆନ୍ଦୋଳନ ଲିଷ୍ଟ ରହିଛି। ତେଣୁକରି ମତ୍ସ୍ୟ ଚାଷୀ ଓ ପଶୁ ସମ୍ପଦକୁ ନେଇ ଏକ ପାଳନ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଓମ୍ଫେଡ କ୍ଷୀରରେ ଏବେ ଲିଟର ପିଛା 10 ଟଙ୍କା 20 ପଇସା ବଢ଼ାଇଲେ ସରକାର। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆସିଲା ବଡ଼ ନୂଆ ନିୟମ। ନ୍ୟାସନାଲ ସେଭିଂ ସ୍କିମ୍ରେ ଜମାକାରୀଙ୍କ ଯଦି ସେଇ ବ୍ୟାଙ୍କ ବନ୍ଦ କରିଦେବେ, ତେବେ ଟଙ୍କା ଉଠାଇବା ସମୟରେ ଉଭୟ ମୂଳ ଓ ସୁଧ ଉପରେ ତାଙ୍କର ଟିକସ ଦେବାକୁ ପଡ଼ିବ। ଏଥିରେ ଜମାକାରୀ 10% ହାରରେ ଆୟକର ଗଣିବେ ବୋଲି ସରକାର ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଏହି ଦିନଠୁ ରାସନ କାର୍ଡ଼ରେ କଟିଯିବ ନାଁ ବୋଲି ସରକାର ଆରମ୍ଭ କରିଛନ୍ତି ନୂଆ ନିୟମ, ଯାହାଫଳରେ ଅଯୋଗ୍ୟ ହିତକାରୀଙ୍କ ନାଁ କଟିବ ଏବଂ ଯୋଗ୍ୟ ହିତକାରୀଙ୍କ ନାଁ ଆସିବ। ତେବେ ଆସନ୍ତା ଡିସେମ୍ବର 1 ତାରିଖରୁ କାଟି ଦିଆଯିବ ନାଁ, ସେନେଇ ଗଣମାଧ୍ୟମରେ ରିପୋର୍ଟ ଦିଆଯାଇଛି ଏବଂ ପ୍ରତି ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ ବୋଲିକି ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଝିଅ ଥିଲେ ଝିଅଙ୍କୁ ମିଳିବ 51,000 ଟଙ୍କା ସରକାର ଦେଉଛନ୍ତି। ଏହି ସ୍କିମ୍ର ନାଁ ହେଲା ଆଶୀର୍ବାଦ ଯୋଜନା। ଯଦି ଆପଣଙ୍କ ଘରେ ଝିଅ ଅଛି, ତାହେଲେ ଏହି ଯୋଜନାରେ ଆପଣମାନେ ଆବେଦନ କରି ପାଇପାରିବେ 51,000 ଟଙ୍କା ଏବଂ ଝିଅର ବୟସ 18 ବର୍ଷ ପର୍ଯ୍ୟନ୍ତ ଏହି ଝିଅମାନେ ବୈଧତା ଏହି ଯୋଜନାରେ ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଶ୍ରମିକମାନଙ୍କୁ 5000 ଟଙ୍କା ଦେବେ ସରକାର। ସୂଚନା ଅନୁସାରେ ଶ୍ରମିକମାନଙ୍କୁ ମିଳିବ 5000 ଟଙ୍କା। ଏବେ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଘୋଷଣା କରିଛନ୍ତି। ସହାୟତା ଯୋଗାଇ ଦେବେ ଉଦ୍ଦେଶ୍ୟରେ ଏହି ଯୋଜନାକାରୀଙ୍କୁ ମିଳିବ। ଏଥିପାଇଁ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। କିଭଳି ଲାଭ ଉଠାଇବେ? ଇ ଶ୍ରମ ଅର୍ଥାତ୍ ଲେବର କାର୍ଡ଼ରେ ଏହି ନିର୍ମାଣ ହେଉଥିବା ମିଳିବା ପାଇଁ ଯାଉଛି ଟଙ୍କା। ପରବର୍ତ୍ତୀ ଖବର ଆସିଲା, ସାହାରା ଲୋକଙ୍କ ପାଇଁ ବଡ଼ ଖବର। ସାହାରା ହିତକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ଆସିଛି ନୂଆ ଲିଷ୍ଟ, 7 ଲକ୍ଷ ଟଙ୍କାର ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଲିମିଟେଡ଼ 9% ବାର୍ଷିକ ସୁଧକୁ ଜଣେ ବରିଷ୍ଠ ନାଗରିକଙ୍କ ମ୍ୟାଚୁରିଟି ପରେ 7 ଲକ୍ଷ ଟଙ୍କା ଦେଇଛନ୍ତି। ତେଣୁକରି ସାହାରାର ହିତକାରୀଙ୍କ ପାଇଁ ନୂଆ ଲିଷ୍ଟ ଆସିଯାଇଛି। ଅଫିସିଆଲ ସାଇଟ୍ ଯାଇ ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏକାଥରକର ଆକାଉଣ୍ଟକୁ ଆସିବ 4000 ଟଙ୍କା। କୃଷକ ଏବଂ କୃଷକ କଲ୍ୟାଣ ଯୋଜନାରେ ବିଶେଷ ସୂଚନା ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ପକ୍ଷରୁ ଏକ କମିଟି କରାଯାଇଛି। ଏହି କମିଟି ମାଧ୍ୟମରେ ପିଏମ୍ କିଷାନ ଯୋଜନାରେ ଏକକାଳୀନ ଏବେ 4000 ଟଙ୍କା ସିଧାସଳଖ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କୃଷକଙ୍କ ଆକାଉଣ୍ଟକୁ ପଠାଇବେ ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ଟ୍ରେନରେ ଟିକେଟରେ ଏବେ ଏମାନଙ୍କ ପାଇଁ ରିହାତି ମିଳିବ। ଯଦି ଟ୍ରେନରେ ଯାତ୍ରା କରୁଛନ୍ତି, ସରକାରୀ ପକ୍ଷରୁ ଆସିଛି ବଡ଼ ଖବର। ଭାରତୀୟ ରେଲୱେ ନିୟମ ଅନୁଯାୟୀ ଦୃଷ୍ଟିହୀନ ବ୍ୟକ୍ତି, ବିକଳାଙ୍ଗ, ପକ୍ଷାଘାତ ଏବଂ ଟିବି ଓ କ୍ୟାନ୍ସର ଏବେ ପୀଡ଼ିତ ହେଉଥିଲେ ବା କିଡ଼ନୀ ଓ ଅଣସଂକ୍ରମଣ ହେଉଥିଲେ ବା କୁଷ୍ଠ ରୋଗୀଙ୍କ ଭଡ଼ା ଏବେ ରିହାତି ଦିଆଯିବ ବୋଲି ରେଲୱେ ଅଭିଜ୍ଞ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ବଡ଼ ଖବର। ଏଣିକି ସୁଭଦ୍ରା ଯୋଜନାରେ ହିତକାରୀମାନେ ଘରେ ବସି ନିଜ ମୋବାଇଲ ନିଜର ରେଜିଷ୍ଟ୍ରେସନ ନମ୍ବର ଦେଇ ଆଧାର କାର୍ଡ଼ ନମ୍ବର ବା OTP ସାହାଯ୍ୟରେ ଘରେ ବସି ଆପଣମାନେ
ସୁଭଦ୍ରା ଚୁଆଁରେ ଲିଷ୍ଟ ଚେକ୍ କରିପାରିବେ ଏବଂ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ନାଁ ପେଣ୍ଡିଂ ଦେଖାଉଛି କିମ୍ବା ପ୍ରୋସେସିଂରେ ରହିଛି, ଟଙ୍କା ମିଳିବ କି ନାହିଁ, କେତେ ନମ୍ବର କିସ୍ତି ମିଳିବ, ତା ଡିଟେଲ୍ସ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ପଞ୍ଚାୟତରେ ମନ୍ତ୍ରୀଙ୍କର ବଡ଼ ବୟାନ, ବାପଠାରୁ ପୁଅ ଭିନ୍ନ ହୋଇଥିଲେ 6 ମାସ ଭିତରେ ମିଳିବ ଘର। ଏବେ ଆସିଛି ଭାଜପା ସରକାର। ଏହି ପ୍ରକ୍ରିୟାରେ 20ରୁ ନେଇ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ତେଣୁକରି ଚୟନ ଦୃଷ୍ଟି ହେଲେ ଆକଳନ ମଧ୍ୟ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା LIC ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ବୟସ 30 ବର୍ଷ ନେଇକି 79 ବର୍ଷ ଭିତରେ ଆପଣମାନେ ସ୍ଥିର କରି 1 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 1 ଲକ୍ଷ ପେନ୍ସନ୍ ଟଙ୍କା ପାଇପାରିବେ। ସେଥିପାଇଁ ବୟସ ସୀମା ଅନୁଯାୟୀ 11 ଲକ୍ଷ ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିବ। ତାପରେ ମାସକୁ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଟଙ୍କା। ପରବର୍ତ୍ତୀ ଖବର ଆସିଲା SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ YSR ବା EBC ନିଯୁକ୍ତି ଯୋଜନା ବାହାର କରାଯାଇଛି, ଏହି ଯୋଜନା ଅଧୀନରେ ଆପଣମାନେ ଗରିବ ଶ୍ରେଣୀର ଲୋକମାନଙ୍କୁ କେବଳ ମିଳିବ, ଯେମିତିକି SC, ST ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ 45 ନେଇ 60 ବର୍ଷ ଭିତରେ ହୋଇଥିବା ଦରକାର। ବାର୍ଷିକ ଇନକମ୍ ଆପଣମାନେ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିଆସୁଛନ୍ତି ବା ଇନକମ୍ କରୁଥିଲେ, ତାହେଲେ ଏଇ ଛୁଆରେ ପଞ୍ଜୀକରଣ ହୋଇପାରିବେ ଏବଂ ଆପଣମାନଙ୍କୁ ଲାଭ ମଧ୍ୟ ମିଳିବ। ଆକାଉଣ୍ଟକୁ 15,000 ଟଙ୍କା ସହାୟତା ଦିଆଯିବ।
ପରବର୍ତ୍ତୀ ଖବର ଆସିଲା ମିଶନ ଶକ୍ତିରେ ମହିଳାମାନଙ୍କୁ 50,000 ଟଙ୍କା ସହାୟତା ମିଳିବ। ମିଶନ ଶକ୍ତିରେ ଏବେ 6 ମାସ ହେଲା ଦରମା ପାଉଛନ୍ତି ସରକାରୀ କର୍ମଚାରୀ ଏବଂ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ଯୋଜନାକୁ ହାତକୁ ନେଇଥିଲେ, ଯାହାକୁ ସଫଳତା ଆଉ ତୁଲ୍ୟ ଭାବେ ପ୍ରତିଫଳ ହୋଇଛନ୍ତି ଏବଂ ପ୍ରତ୍ୟେକ ଦିନରେ ମହିଳାମାନେ ମଧ୍ୟ ଆତ୍ମନିର୍ଭର ଭାବରେ ଏହିସବୁ କାମ ସାରି ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଆପଣଙ୍କ ନାଁ ଥିଲେ ରାସନ କାର୍ଡ଼ରେ ଏବେ ସରକାର ଯୋଗାଇ ଦେଉଛନ୍ତି 5 ଲକ୍ଷ ଟଙ୍କା। ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆପଣଙ୍କ ଦେହ ଖରାପ ହେଲେ ଅନେକ ଏବେ ଖାଦ୍ୟ ବ୍ୟବସ୍ଥା ଓ ଉପଯୁକ୍ତ ଚିକିତ୍ସା ପାଇପାରିବେ। ଆଜି ବି ଅର୍ଥସତ ପାଇଁ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା LPG gas ଧାରୀଙ୍କ ପାଇଁ ବଡ଼ ଖବର। ଗ୍ୟାସ୍ ସବସିଡ଼ିକୁ ନେଇ ସରକାର ଏବେ ଖୁସି ଖବର ଦେଇଛନ୍ତି। ଏଣିକି ସରକାରଙ୍କ ତରଫରୁ LPG gas ଉପରେ ସବସିଡ଼ି ଟଙ୍କା ଦେବେ। ଯେଉଁମାନେ ଲକ୍ଷ୍ମୀ ଯୋଜନାରେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 500 ଟଙ୍କାରେ ଏକ ଗ୍ୟାସ୍ ସିଲିଣ୍ଡର ଦେବେ ବୋଲିକି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ପରିବାର ଗୁଡ଼ିକରେ ପ୍ରାୟ 1,03,000 ପରିବାରରେ ଏହି ଗ୍ୟାସର ସଂଯୋଗ ହୋଇଛି। ପରବର୍ତ୍ତୀ ଖବର ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। ବଢ଼ିଲା ଦରମା, ମହଙ୍ଗା ଭତ୍ତା ଏବଂ ଡିଏକୁ ନେଇ ସୂଚନା ଦେଇଛନ୍ତି। ଦୁର୍ଗାପୂଜା ଅବସରରେ ଏଣିକି ସମସ୍ତଙ୍କ ଡିଏ ବୃଦ୍ଧି କରିବେ ସରକାର। ସୂଚନା ଅନୁସାରେ ଏବେ 4%କୁ ନେଇ 50% ଏବେ ମହଙ୍ଗା ଭତ୍ତା ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ପାନ୍ କାର୍ଡ଼କୁ ନେଇ ବଡ଼ ଖବର। ପାନ୍ କାର୍ଡ଼କୁ ନେଇ ଆଧାର କାର୍ଡ଼ ଲିଙ୍କ ନ କଲେ କୌଣସି ଏବେ ସଂଶୋଧନରେ ଆପଣମାନେ କରିପାରିବେ ନାହିଁ ଆପ୍ଲାଏ। ଆସିଲା ବଡ଼ ଖବର, ଘରେ ବସି ଆପଣ ମଧ୍ୟ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ସଂଶୋଧନ କରିପାରିବେ ଏବଂ ଆପଣଙ୍କ ନାଁ ଏବଂ ଠିକ୍ ଥିଲେ ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ।
ପରବର୍ତ୍ତୀ ଖବର ଆସିଲା ସରକାରଙ୍କର ବଡ଼ ଘୋଷଣା। 2 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ କୃଷକଙ୍କ ଉପରେ ଆଉ ବୋଝ ପଡ଼ିବ ନାହିଁ। ଏହାର ପରିମାଣରେ ପ୍ରଥମେ 50,000 ରହିଥିଲା, ମାତ୍ର ଏବେଠାରୁ ଏହାକୁ 2 ଲକ୍ଷକୁ ବୃଦ୍ଧି କରିଛନ୍ତି। ତେବେ 4.47 ଲକ୍ଷ କୃଷକ ଏଥିରେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ବରିଷ୍ଠ ନାଗରିକ ଅଛନ୍ତି, ଏହି ଯୋଜନାରେ ଆପଣମାନେ 1 ଲକ୍ଷ ଟଙ୍କା ମୂଲ୍ୟରେ FD ଉପରେ ଏବେ 7.10% ସୁଧରେ 7100 ଟଙ୍କା ସୁଧ ପାଇବେ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା।
ମୋହନ ମାଝୀ ସରକାର କଲେ ବଡ଼ ଘୋଷଣା। ଏଣିକି ରାସନ କାର୍ଡ଼ରେ ପ୍ଲଟ୍ କିମ୍ବା ଘରର ସମସ୍ତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି, ତେବେ ଘରର ଟ୍ରାକ୍ଟର ପରି ଚାରିଚକିଆ ଗାଡ଼ି ରହିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ସେମାନଙ୍କୁ ମିଳିବ ନାହିଁ ବୋଲି ରାସନ ସ୍ପଷ୍ଟ କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର କିଣିବା ଉପରେ କେନ୍ଦ୍ର ସରକାର ଏଣିକି 46 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି ଏବଂ ରାଜ୍ୟ ସରକାର 3225 ଟଙ୍କାରେ ଏଣିକି ସବସିଡି ଦେଉଛନ୍ତି। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନେ 500 ଟଙ୍କା ପାଇଁ ଏକ ସିଲିଣ୍ଡର ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଏସ୍ଏଚ୍ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଏସ୍ଏଚ୍ ମହିଳା।